ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜି ହେଉଛି ରବିବାର, ସକାଳ 9:50 ହେଇଗଲାଣି। ପୁରା ଚାରିଆଡ଼େ ଆଜି ପୁରା ଖରା। ବହୁତ ଦିନ ହେଲା ଟିକେ ଖରା ବାଜୁନଥିଲା, ମାନେ ମେଘୁଆ ମେଘୁଆ ପାଗ କରି ରଖୁଥିଲା। ଆଜି ପୁରା ଖରା ହେଇକି ଅଛି। ତ ଏପଟେ ରୁବି ତାଙ୍କର କ'ଣ କରୁଛନ୍ତି ଦେଖିବା।
ମୁଁ ଆଇସ୍କ୍ରିମ୍ ରଖିବି।
ଏଇଠି ଗୋଟେ ଆଇସ୍କ୍ରିମ୍ ଖାଇଛି ଖାଲି ସକାଳୁ ଉଠିକି। ଖାଇଛ ନା କ'ଣ ଖାଇନୁ?
ଖାଇଥିଲି।
ଖାଇଥିଲୁ? କ'ଣ ଖାଇଲୁ?
ଖାଇଥିଲି ଆଉ ବିସ୍କିଟ୍।
ବିସ୍କିଟ୍। ବିସ୍କିଟ୍ ଖାଇକି ପୁଣି ଆଇସ୍କ୍ରିମ୍ ଖାଇଲାଣି। ପିଙ୍କୁନୁ ଆମର ବସିକି ଖଟ ଉପରେ ମୋବାଇଲ, ତାର 24 ଘଣ୍ଟା ଖାଲି ମୋବାଇଲ। ଗୋଡ଼କୁ ହଲେଇ ହଲେଇ ମୋବାଇଲ କେଞ୍ଚୁଥିବ। କିଛି ଗୋଟେ ସିଆଡ଼େ ଅନେଇ କହିଦେବ, ଖାଲି ଅନେଇ ଦାନ୍ତଟା ଦେଖେଇଦେବ, ପୁଣି ମୋବାଇଲ କେଞ୍ଚିଲା। ଏପଟେ ପୁଣି ରୋଷେଇ କ'ଣ କରିଛ ଏ? କ'ଣ ବସେଇଛ କ'ଣ?
ଭାତ ହେଇଗଲାଣି।
ଭାତ ସାଙ୍ଗରେ ଭାତ ଆମର ହୋଇଯାଇଛି। ସକାଳୁ ସକାଳୁ ଭାତ କ'ଣ ପିଙ୍କୁନ ଖାଇକି ଯିବ, ସେ ଯୋଗୁଁ ଭାତ ମାଛ ତରକାରୀ। ମାଛ ପାଇଁ ସେ ଆକୁ କହିଛ। ଆଉ ତଳେ ଗୋଟେ ପିଲା ଅଛି କେଦାର ବୋଲି, ତାକୁ କୁହାଯାଇଛି ମାଛ ନେଇ ଆସିବ। ମାଛ ଆସିଲେ ମାଛକୁ ମାଛ ତରକାରୀ କ'ଣ, ମାଛକୁ ମାଛ ତରକାରୀକୁ ଭାତଟା ହେବ। ସକାଳୁ ସକାଳୁ କାନ୍ଦୁଥିଲା ଗୋଟେ ଛୁଆ। ଝଗଡ଼ା ହେଇଥିଲା ଆମ ଦୁଇ ଜଣଙ୍କ ଭିତରେ। କ'ଣ ଝଗଡ଼ା ହେଇଥିଲା? ଯୋଉ ପିଙ୍କୁନ ଅଛି, ସେ ଗାଡ଼ି ଚଲେଇବ, ତାର ଲାଇସେନ୍ସ ନାହିଁ, ଗାଡ଼ି ଚଲେଇବ, ପୁଣି ବଡ଼ ଗାଡ଼ି ଚଲେଇବ, ଛୋଟ ଗାଡ଼ି ଚଲେଇବନି। ବଡ଼ ଗାଡ଼ି ନେଇକି ଯିବି କୁଆଡ଼େ କହିଲା। ମୁଁ ତାକୁ କହିଲି କି କାହିଁ ଛୋଟ ଗାଡ଼ି ନେଇକି ଯା ନା, ଛୋଟ ଗାଡ଼ି ନାହିଁ, ବଡ଼ ଗାଡ଼ିକି ନେଇଯିବ, ଲାଇସେନ୍ସ ନାହିଁ। ଇଏ ତାକୁ ମ୍ୟାଡ଼ାମ୍ ଖାଲି ହଁ ତୁ ନେଇଯା, ତୁ ନେଇଯା, ସେ ନେଇକି ପଳେଇଲା। ସେଇ ଯୋଗୁଁ ମୁଁ ଗେଜରେ ଗେଜରେ ହେଉଥିଲି ଟିକେ, ବସିକି କାନ୍ଦୁଥିଲା। ରାଗି ଯାଉଛି ଏଇନା, ଦାନ୍ତ ଦେଖାଉଛି ପୁଣି। ହଉ ହଉ, ଝଗଡ଼ାଟା ହୁଏ ଟିକେ, ପୁଣି ସ୍ୱାମୀ ସ୍ତ୍ରୀ ଟିକେ ଭଲସେ ରହିଯିବା ଆଉ କ'ଣ। ହଉ, ମାଛ ତରକାରୀ କର, ତାପରେ ରେସିପିଟା ଆଜି ଦେଖିବା, ମାଛ ତରକାରୀ କେମିତି ଗାଁ ଷ୍ଟାଇଲରେ, ଯେମିତି ମାନେ ତାଙ୍କ ମା କେମିତି ମାଛ ତରକାରୀଟା ବନାନ୍ତି, ସେଇ ଷ୍ଟାଇଲରେ ଆଜି, ମାନେ ସେଇ ରେସିପିଟା ଆଜି ବନା ହେବ।
ରେସିପି ଦେଖିବା।
ତ ଦେଖିବା କ'ଣ ହେଉଛି। ମୁଁ କ୍ୟାମେରାଟା ଏମିତି ଧରିକି ଭିଡ଼ିଓ ସୁଟିଂ କରୁଛି ବୋଲେ ନା, ଏମିତି ନା, ଏମିତି ଧରିବ, ଟେକିକି ଉପରକୁ ଧରିବ, ତାପରେ ଭିଡ଼ିଓ ସୁଟିଂ କରିବ। ହେଲା, ଯେତେବେଳେ ଯେଉଁମାନେ ଭିଡ଼ିଓ ସୁଟ୍ କରୁଛ, ଏମିତି କ୍ୟାମେରା ଟେକିକି। ସବୁ ଯୋଉ କଥା ଘୁରି ଯାଉଛି ମୋ ମଥା। ହେଲା, ହଉ।
ଦିନ ହସୁଛି ଆଉ।
ହସୁଥିଲା କିନ୍ତୁ କ'ଣ ପାଇଁ? ନୂଆ ଡ୍ରେସ୍ ପିନ୍ଧିଛି, ଷ୍ଟିକର ଖୋଲିନି, ପୁରା ମାନେ ଗାଁରୁ ଆଇଛି, ଜଣା ପଡ଼ିଯାଉଛି ପୁରା ଗାଁରୁ ଆଇଛି। ଏଇଟା ପୁଣି ଫେରେଇ ଦବ?
ନା।
ଦୋକାନରୁ ଆଣିଲା, ଦିନେ ପିନ୍ଧିଦେଲା, ପୁଣି ଦେଖିଲା ଟାଇଟ୍ ହେଉଛି, ଷ୍ଟିକର ବି ଖୋଲା ହେଇନି, ରିଟର୍ନ। ବଢ଼ିଆ ପଲିସି।
ଦିଅ ଦିଅ।
କେତେ ବୁଦ୍ଧି!
ଜୁଡ଼ିଓରୁ ଆଣିଥିଲି।
ପୁଣି
ହେଇଥିଲା ନା, ବହୁତ ଦିନ ହେଲା ଆଣିଥିଲି ନା, କେବେ କଣ ପିନ୍ଧୁନଥିଲି। ଯୋଉ କହନ୍ତି ପ୍ରେଗନେନ୍ସିରେ କଣ ପିନ୍ଧନ୍ତି, ନୂଆ ଡ୍ରେସ୍ ପିନ୍ଧୁନଥିଲି। ଏ ପିଙ୍କୁନୁ କାଲି ଯୋଉ ଆସିଲା, ତାକୁ ଟିକେ କହିଲି ଦେ ଛୁଇଁ ଦେ ପୁଅ ଟିକେ ଗଳେଇ ମାନେ କଥା ପିନ୍ଧିଦେଲା। ତାପରେ ମୁଁ ପିନ୍ଧିଲି, ନହେଲେ ମୁଁ ପିନ୍ଧି ନଥାନ୍ତି, ବୁଝିଲ? ଦିଅ ସେଇଟା।
ଆଉ ଟ୍ୟାଗଟା ପୁଣି ଲଗେଇକି ଫେରେଇବ?
ଫେରେଇବି ଆଉ କୋଉଠି? ସେ ତ ହେଇଗଲାନ 7 ଦିନରୁ ଅଧିକ, ପିନ୍ଧିଦବା ଆଉ। ନେବ କି 7 ଦିନରୁ ଅଧିକ ହେଲେ?
ତ 7 ଦିନ ଭିତରେ ଥାଏ ବା, 7 ଦିନ ଅଧିକ ହେଇନଥିବ ଦେଖ, ନହେଲେ ଫେରେଇ ଦବ। ପିନ୍ଧିନ ନା?
ନାଇଁ।
ଆଉ ଟିକେ ପିନ୍ଧିକି।
ହଉ, ପିନ୍ଧିଦବା ଆଉ। ଚାଲ ଚାଲ, ମାଛ ଆସ ଜଲ୍ଦି, ବ୍ଲକ୍ କର ମାଛ।
ତ ଏଇଠି ଆମର ମାଛ ଭଜାଟା ଏବେ ହେଉଛି। ମାଛ ଭଜା ପରେ ମାଛ ଏଟା କଣ ବେସର ହବ ନା? ମାଛ ବେସର ହବ, ମାଛ ବେସରଟା ହବ।
ମାଛର ଅଣ୍ଡା ବି ଆସିଛି।
ମାଛର ଅଣ୍ଡା ବି ଆସିଛି ଆଉ।
ଆଉ ଏଇ ମାଛ ମୁଣ୍ଡଟା ଯୋଉ କହିଥିଲ ନା, ଗ୍ୟାଲେକ୍ସି ନା କଣ?
ଗାଲାକ୍ସି। ମାଛ ମୁଣ୍ଡ ଭିତରେ ଯୋଉ ଗାଲିସି ଥାଏ, ସେ ତାକୁ ଗାଲାକ୍ସି କହିବ। ସାମସଙ୍ଗ ମୋବାଇଲ ଧରୁଛି ତ ନା, ତମ ତ ସାମସଙ୍ଗ ନାହିଁ, ସେଥିପାଇଁ ଗାଲାକ୍ସି ଗାଲାକ୍ସି ହେଉଛି ଆଉ। ନହେଲେ ଏ ସ୍ପେସ୍ର ଲୋକଟା ତ।
ତମେ।
ନନଷ୍ଟିକ୍ ତାୱାରେ ସଦାବେଳେ କମ୍ ତେଲ ଦେଇକି ଭାଜନ୍ତି। ଏ ପୁରା ନା କ'ଣ? ନନଷ୍ଟିକ୍ କଡ଼େଇର ଫାଇଦା କ'ଣ ତାହେଲେ?
ଶୀଘ୍ର ହବ।
ଚୋପାଟା ନା ଜଣା ନାହିଁ ତ କିଛି।
ତୁ ରେସିପି ଦେଖିଲା ପରେ ଆଉ ଗୋଟେ।
ହଉ, ହଁ, କଟ କଟ କରିକି ଭାଙ୍ଗିଦିଅ ତାକୁ। ତ କ'ଣ ପ୍ରୋସେସଟା କ'ଣ କୁହ ଜଲ୍ଦି।
ତ ଦେଖି ତ ଦବ, କହିବି କଣ?
ଜଲ୍ଦି ଜଲ୍ଦି ପକା।
ଜିରା ପକେଇଦବା।
ଜିରା, ସବୁ ଜିନିଷର ତାର ଆଗ ଜିରା।
କଞ୍ଚା ଲଙ୍କା ଦିଟା।
ହଁ।
ଫୁଟି ଫୁଟି ଗଲେ, ଫୁଟଫାଟ ଫୁଟଫାଟ ହେଇଗଲେ ପିଆଜ ପକେଇବା।
ହେଲା, ଏଟା ଟିକେ ଭାଜି ହେଇଯିବ।
ବ୍ରାଉନ୍ ହେଇଯିବ। ବ୍ରାଉନ୍ ହେଇସାରିଲା ପରେ
ପିଆଜଟା ଟିକେ ବ୍ରାଉନ୍ ହେଇଯାଇଛି ନାଇଁ କି? ତାପରେ ସୋରିଷ, ବେଶୀ ସୋରିଷ ନା କମ୍?
ଦେଖିକି ଆଉ ମାଛ।
ସୋରିଷ ବଟା ଟିକେ।
ମାଛ ଅନୁସାରେ।
ହଁ, ଦେଇକି ତାକୁ ପୁଣି ଭାଜିବ।
ସୋରିଷଟା ବେଶୀ କଷିବନି।
ବେଶୀ
କଷିଲେ ପିତା ଲାଗିବ।
କୋଉଠି ଥିଲ ରୋଷେଇଆ ତମେ ଏମିତି ଆକ୍ଚୁଆଲି? ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବେଶୀ ଦିଅନି, ରାଗ ହବ।
ତାପରେ ଫିସ୍ ପାଉଡ଼ରଟା ଦେଇଦେବା।
ଫିସ୍ ପାଉଡ଼ର ସେଟା ଗୋଟେ ମିଳେ?
ହଁ।
ତା ରୁଚିର ଫିସ୍ ପାଉଡ଼ରଟା।
ଦେଖୁଛୁ ନା ନାଇଁ? ବେଶୀ ନାହିଁ, ସେତିକି, ଆଉ କିଛି ପଡ଼ିବନି।
ସେତିକି ସେତିକି, ଟିକେ ଟିକେ ଖାଲି ଟିକେ ହାଲକା କଷା ହବ।
ଟିକେ ପାଣି ଟିକେ ଦେବ ତ। କଞ୍ଚା କରିଦେବ।
ସେତିକି?
ହଁ, ଟିକେ ସେତିକି।
ଏଇଟା ଟିକେ ଫୁଟିଯିବ ନାଇଁ କି? ତାପରେ ଏଇଟା ଟିକେ ଫୁଟିଗଲା ପରେ ତାପରେ ଦିଆହେବ ଟମାଟୋ ଟିକେ। ଟମାଟୋ ଦେଇକି ପୁଣି ଘୋଡ଼ା ହେବ।
ଗୋଳେଇ ଦେବା ଟିକେ।
ଟିକେ କଷି ହେଇଗଲା ପରେ ତାପରେ ଦେଇଦେଲ ପାଣି। ପାଣି ଦେଇକି ଏଇଟା ସେଠୁ
ମାଛଟା ଛାଡ଼ିଦେଲା ହେଲା ଆଉ।
ମାନେ ଏତିକି ପାଣି ଦେବ ଟୋଟାଲ?
ଦଉଛି ଏତିକି। ତ ସିଝିବ ଭଲ ଭଲ ଲାଗିବ। ଏଟା ଫୁଟିଗଲେ ତାପରେ ମାଛଟା ଛାଡ଼ିଦେବା। ତାପରେ କାଢ଼ିଦେବା, ସେତିକି।
ଏଇଟା ଟିକେ ଫୁଟିଗଲା ପରେ ତାପରେ ମାଛଟାକୁ ଛାଡ଼ିଦେବ। ଭଲ ତମେ କରୁଛ ରୋଷେଇ ଆଉ।
ଦିଟା ରଖିଥିବା କି?
ହଁ।
ଭଜା ଦିଟା।
ନାଇଁ, ମୋଟା ଗୁଡ଼ା ଦିଅ ଦିଅ, ସବୁ ପକେଇ ଦିଅ।
ନାଇଁ, ସବୁ ଖାଉନି।
ହଉ, ଠିକ୍ ଅଛି।
ଟିକେ ଫୁଟିଗଲେ।
ଠିକ୍ ଅଛି, ଗୋଟାକୁ ପାଣି ଇଏ କଲନି ଆରେ। ବାସ୍, ରେଡ଼ି ଆମର। ଏଇଟା ଟିକେ ଫୁଟିଯିବ, ଫୁଟିଗଲେ ମାଛ ତରକାରୀ ରେଡ଼ି। ଟେଷ୍ଟ କରିବା ଖାଲି କେମିତି ଲାଗୁଛି ଭାତ ସହିତ।
ହଁ, ଫୁଟିଯାଉ, ତାପରେ ଧନିଆ ପତ୍ର ଟିକେ ଦେବା।
ସାଙ୍ଗମାନେ, ଆମର ଖାଇବା ହେଇଯାଇଛି ରେଡ଼ି। ଏଇଟା ହେଉଛି ଭାତ, ମାଛ ଝୋଳ, ଟମାଟୋ ଖଟା, ସ୍ପେଶାଲ ଟମାଟୋ ଖଟା। ଏଇଟା ଲଙ୍କା ଚକଟାଟା ହେବ, ଚକଟି ଦିଆଟା।
ୟାର ଲଙ୍କା ଚକଟା ସବୁଠି ଦରକାର ଟିକେ। ଦେଖ, ଏ ପିଲାଟା ଖାଇଲା ବେଳକୁ ବି ମୋବାଇଲ ଦେଖ, ପୁଣି ଅନେଇଲା, ପୁଣି ହସିଦେଲା, ପୁଣି ମୋବାଇଲ ଦେଖିଲା। ତା ନୀତି ସେୟା।
ସେତେବେଳେ ବି ଯେମିତି ନା।
ମାଛ ଝୋଳଟା କ'ଣ ତମେ ବନେଇଛ ସ୍ପେଶିଆଲ? ମାଛ ଝୋଳଟା ପୁରା ବଢ଼ିଆ ସଫ୍ଟ ହେଇଛି।
ଲୁଣ, ଲୁଣ।
ଏଇଟା ନିଅ, ତମେ ଖାଅ।
ଖାଅ ତୁମେ।
ଆଉ କଲରଫୁଲ୍ ମାଛ ଝୋଳ, ଟେଷ୍ଟି ଅଛି।
ହଉ, ଖାଇଦିଅ, ଖାଇସାରିଲେ କଥା ହେବା ଆଉ।
ହଉ। ତ ସାଙ୍ଗମାନେ, ସମୟ ହେଇଯାଇଛି 3ଟା। ଆମେ ବାହାରି ଯାଉଛୁ ଏବେ ଟିକେ ଦୁଇ ଜଣ ଯାକ। ସେ ରୁବିର କ'ଣ ଯେ ଗୋଟେ ଡ୍ରେସ୍ କିଣା ହେବ, ତାପରେ ତାଙ୍କ ପାଇଁ ସେ ଯେଉଁ କ'ଣ କିଛି ଖାଇବା ପିଇବା ବି ନେଇକି ଆସିବାକୁ ପଡ଼ିବ। ଆଉ ରହିଲା ମୋର ଗୋଟେ ସାଙ୍ଗଟେ ଆସିବ, ପୁଣି ତା ପାଇଁ କିଛି ଖାଇବା ପିଇବା ନେଇକି ଆସିବାକୁ ପଡ଼ିବ। ତେବେ ଆମେ ବାହାରି ଯାଉଛୁ ଦୁଇ ଜଣ ଯାକ। ଚାଲ। ତ ଫାଇନାଲି ଆମେ ଏଇଠି ପହଞ୍ଚି ଯାଇଛୁ ଜୁଡ଼ିଓରେ। ଏଇଠୁ ଗୋଟେ ଡ୍ରେସ୍ କିଣା ହେବ। ଚାଲନ୍ତୁ ଭିତରକୁ। ୱାଓ। ଓଇ। है ना? ଚାଲ। ଆସ, ଭିଡ଼ିଓ କରୁଛି। ଯୋଉଟା ବାଛିବା କଥା ସିଧା ସିଧା ସାଙ୍ଗେ ସାଙ୍ଗେ ବାଛି ଦିଅ, ପଳେଇବା। ତ ଆମର ଏବେ ମାର୍କେଟରୁ ପଳେଇ ଆସିଛୁ ଆଉ ମାର୍କେଟରୁ ଜିନିଷ ସବୁ ଏୟା ଆସିଛି। ପ୍ରଥମତଃ ଆଇସ୍କ୍ରିମ୍। ସେ ମୋ ସାଙ୍ଗଟା ଆସିବ ବୁପୁ, ତା ପାଇଁ ମେଞ୍ଚେ ଆଇସ୍କ୍ରିମ୍, ମେଞ୍ଚେ ଆଇସ୍କ୍ରିମ୍ ଆସିଛି। ସିଏକୁ ତା ଛୁଆ ଆସିବେ। ଆଉ ବାସ୍, ଆଉ ଏଇଟା ଆଉ ଡ୍ରେସଟା। ଏଇଟା ତମ ଡ୍ରେସ୍। ମୋ ଜୋତା କାଇଁ? ସବୁ ଶସ୍ତା ସୁନ୍ଦର ମଜବୁତ ମାଲ ହେଲା। ଜୋତା ଗୁଡ଼ା 200 ଟଙ୍କା, 200 ନା କେତେ ନେଇଥିଲା? 199 ବା, 199। ଏଇଟା ତାର ଜୋତା। ତାର ଜୋତା ନଥିଲା, ଛିଣ୍ଡି ଯାଇଥିଲା ସବୁ। ମୋ ବୋଉ ଜୋତା ଗୁଡ଼ା ଧରିକି ପଳେଇ ଆସିଥିଲା, ସେଗୁଡ଼ା 2 ଦିନ ପରେ ଛିଣ୍ଡିଗଲା। ଇଏ ବି ଶସ୍ତା, 299। ଆଉ ଗୋଟେ ତ ତରଭୁଜ ନେଇକି ଆସିଥିଲା, ତାକୁ ଆଣୁ ଆଣୁ ଆଗ ଖାଇଦେଲା। ସେ ଆଇସ୍କ୍ରିମଟା ଫ୍ରିଜରେ ପୁରେଇ ଦିଅ, ନହେଲେ ମେଲ୍ଟ ହେଇଯିବ। ତ ଆହୁରି ପୁଣି ସନ୍ଧ୍ୟାବେଳେ ଯଦି ସମୟ ହେଲା ଯିବାର ଅଛି, ତାର ସେ କ'ଣ ଡ୍ରାଏ ଫ୍ରୁଟ୍ସ ହେରିକା ଆଣିବା ପାଇଁ, ମାନେ ଆଣିଲେ ସେଗୁଡ଼ା ସେ ଡେଲି ଡେଲି ଖାଇବ ବୋଲି, ସରିଯାଇଛି, ସେ ଡ୍ରାଏ ଫ୍ରୁଟ୍ସ ହେରିକା ଆଣିବାକୁ ପଡ଼ିବ। ଆଉ ପୁଣି ସାଙ୍ଗ ହେରିକା ଆସିବାର ଅଛି, ଦେଖିବା କ'ଣ ହେଉଛି ସମୟ ଅନୁସାରେ କାମ କରିବା। କ'ଣ ଫାର୍ଷ୍ଟ ଟାଇମ୍ ଲାଗୁଛି?
ଚିକେନ ଖାଇବା, ପକୋଡ଼ା ଖାଇବା ପାଇଁ।
କେବେ ଚିକେନ୍ ଖାଇବାକୁ ମନା କରେନି, ଆଜି ଖାଲି ଚିକେନ୍ ଖାଇବି, ଚିକେନ୍ ଖାଇବି ହେଉଛି, ଚିକେନ୍ ପକୋଡ଼ା ଖାଇବି। 30 ଟଙ୍କିଆ ପ୍ଲେଟ୍ ଦୁଇଟା ଖାଇଦେଲେ ତା ଶାନ୍ତି, ମନ ଶାନ୍ତି ହେଇଯିବ। ଯାଇକି ଖାଇଦେଇକି ଆସୁଛୁ। ତ ଆମର ସେ ସାଙ୍ଗ ଫାଙ୍ଗ ଯେଉଁ ଆସିବା କଥା, ସେମାନେ ତ କେହି ଆଜି ଆସିଲେନି। ଆମେ ତାଙ୍କ ଅପେକ୍ଷାରେ ଦିନ ଯାକ ରହି ରହି କୁଆଡ଼େ ବି ବାହାରି ପାରିଲୁନି ବାହାରକୁ। ଏବେ ଖାଲି ଯାଉଛି ତା କ'ଣ ଚିକେନ୍ ପକୋଡ଼ା ଟିକେ ଖାଇବାକୁ ଇଚ୍ଛା ହେଉଛି। ଚିକେନ୍ ପକୋଡ଼ା ଖାଇଦେଇକି ଆସିକି ମୋର ଗୋଟେ ସେ ଯେଉଁ ଅଫିସର ଜଣେ ମ୍ୟାଡ଼ାମଙ୍କର ବାପା ନଷ୍ଟ ହୋଇଯାଇଥିଲେ, ତାଙ୍କର ଆଜି ସେ ଯେଉଁ 11 କାମକୁ ଖାଇବାକୁ ଡାକିଛନ୍ତି, ତ ଆସିଲେ ରୁବିଙ୍କୁ ଛାଡ଼ି ଦେଇକି ପୁଣି ସେଠିକି ଯିବାକୁ ଅଛି। ତ ଏବେ ଆମେ ଯାଉଛୁ, ଚିକେନ୍ ପକୋଡ଼ାଟା ଖାଇ ଦେଇକି ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଚିକେନ୍ ପକୋଡ଼ାଟା ଖାଲି ଖାଇବା, ସେଇଟା ଭିଡ଼ିଓ ଆପଣଙ୍କୁ ଦେଖାଇ ଦେଉଛି। ଖାଇଦିଅ, ଖାଇଦିଅ, ଖାଇଦିଅ। ମୁଁ ଗୋଟେ ପିସ୍ ଖାଲି ଖାଇବି। ଦିଅ। ଆମେ ରେଗୁଲାରଲି ଏଠି ଚିକେନ୍ ପକୋଡ଼ା ଖାଉ।
40 30।
ଆଉ ଗୋଟେ ପିସ୍ ଆଣିବା, ଆଉ ଗୋଟେ ପ୍ଲେଟ୍ ଆଣିବା।